ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଶରଣ ନନାକୁ ଯୁଆଡ଼େ ନେଇକିରି ଯିବ ସିଆଡ଼େ ହଇରାଣ। ହେଇଠି ଯାଇ ଏକା କୋଉଠି ବସିଲା, ମତେ ଏକା ପଠେଇଲା। ଇରେ, ଏଠି କ'ଣ ଚାଲିଛି? ଆଉ ମା ମାନେ ବସି ଏଠି ଭାଗବତ ଟୁଙ୍ଗି ଚାଲିଛି। ଆଉ ଆନନ୍ଦ କର ହରି ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି। ଆଚ୍ଛା, ଟିକେ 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 ରହିଯାଅ, ରହିଯାଅ, ରହିଯାଅ। ଆ ବା ବା ବା, ଆ ବଢ଼ିଆ କଥା। ଆଉ ଭାଗବତ ଟୁଙ୍ଗି। ଆଚ୍ଛା, ମୁଁ ଗାଁରେ ପଶିଲା ଆସିଲା ବେଳକୁ କହିଲେ ଯେ ରଜନୀ ମାଉସୀ କିଏ? ହଁ, ଏଇ ବଇଛ। ଆଚ୍ଛା ରଜନୀ ମା, ଭାଗବତ ଟୁଙ୍ଗି, ଭାଗବତ ପାଠ କେତେ ବର୍ଷ ହେଲା ଚାଲିଲାଣି?
8 ବର୍ଷ।
8 ବର୍ଷ ହେଲା ଚାଲିଲାଣି। ଆଚ୍ଛା, ବେଶୀ ନାରୀମାନେ ଆସନ୍ତି ନା ପୁରୁଷମାନେ ଆସନ୍ତି?
ନାରୀମାନେ, ବୁଢ଼ୀ ତ ଆମେ, ଆଉ ବୁଢ଼ୀ ନାରୀ ଏମିତି ମିଶି ଆଉ।
ଆଉ ଯାହା ବଢ଼ିଆ କାମ କରୁଛ ଏ ବୟସରେ, ଏ ପରିଣତି ବୟସରେ ଭାଗବତ ପାଠ, ଭଜନ କୀର୍ତ୍ତନ ହେଇ ସମସ୍ତଙ୍କ ହାତରେ ଝାଞ୍ଜ ଗିନି, ଆଉ ବଢ଼ିଆ କଥା। ଆଚ୍ଛା, ଏ ଭାଗବତ ପାଠ କଲେ କ'ଣ ଲାଭ ହୁଏ?
ଲାଭ ହେଲେ ଯେଉଁମାନେ ସବୁ ଘରେ ପଡ଼ି ଯାଉଛନ୍ତି ବୁଢ଼ା ବୁଢ଼ା, ଆମେ ଯାଉ ସ୍ତ୍ରୀ ଲୋକମାନେ, ଆମେ ଗିନି ଫିନି ବଜାଇ କୀର୍ତ୍ତନ କରି ତାଙ୍କ ସାଙ୍ଗରେ ଭାଗବତଟି ତାଙ୍କୁ ଶୁଣାଉ। ଆଉ ତାପରେ ସଞ୍ଜବେଳେ ତାଙ୍କ ଘରେ କହିଦେଇ ଆସିଲେ ସେମାନେ ମୁକ୍ତି ହେଇଯାଉଛନ୍ତି।
ଆଚ୍ଛା, ମୁକ୍ତି ବି ଭାଗବତ ପାଠ ହରିନାମରେ ମୁକ୍ତି ମିଳିଯିବ। ଆଚ୍ଛା, ଆଉ କ'ଣ ଲାଭ?
ଆଉ ଲାଭ ବେଳେ ବେଳେ ଆମେ ଯେତେବେଳେ କାମ କରିକି ଆସୁ, ଘରେ ବସିଲା ମାନେ ଏଠି ଶାନ୍ତି ଲାଗେ। ବୁଢ଼ୀମାନେ ବସି ଭାଗବତ ଟିକେ ପଢ଼ୁ ଆଉ ଟିକେ ଶୁଣଉ। ମୂର୍ଖ ଲୋକ ଯେ ଶୁଣନ୍ତି, ପଢ଼ିବା ଲୋକ ପଢ଼ନ୍ତି।
ସହିତ ହରିନାମ କୀର୍ତ୍ତନ, ତାପରେ ଘର କଥା, ଦୁଃଖ ସୁଖ ମା ମାନେ ଆମେ ଖାଲି ଭାଗବତ ଶୁଣିବା, ଆଉ ଛୋଟ ପିଲାମାନେ, ବୟସ୍କମାନେ, ଏମାନେ କ'ଣ ଶୁଣିବେନି?
କଥା, ଭଜନ ଫଜନ ଚାଲେ। ସେ କେହି ଆସୁନାହାନ୍ତି, ତାଙ୍କୁ ଭଲ ଲାଗୁନି।
ମୁଁ ସମସ୍ତଙ୍କୁ ଜଣେଉଛି, ଆମର ଗାଁ ମା ମାନଙ୍କୁ ସମସ୍ତେ ଯାଇ ଘରେ ଘରେ ନିଜ ପରିବାରରେ କହିବ ଯେ ଭାଗବତର ମର୍ମ କ'ଣ ଆଉ ଲାଭ କ'ଣ ପଡ଼େ। ସମସ୍ତେ ଅନ୍ତତଃ ପକ୍ଷେ ସେମାନେ ଆସି ଏଇ ଭାଗବତ ଘରେ ବସିବେ, ଜଗନ୍ନାଥ ନାମ ହରି ନାମ ଶୁଣିବେ। ଗୋଟିଏ ଅଧ୍ୟାୟରୁ 2 ଲାଇନ୍ 4 ଲାଇନ୍ ଆଗ ପଢ଼ି ଟିକେ ଶୁଣିଲ।
ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା ଏ ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା ଏ ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା। ପ୍ରଥମ ଦ୍ୱିତୀୟ ଆଗାମୀ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା, ଚତୁର୍ଥରେ ଧ୍ରୁବ ତପ ଆଚରଣ, ଚତୁର୍ଥରେ ଧ୍ରୁବ ତପ ଆଚରଣ, ଅଜପା ମନ୍ତ୍ରକୁ ହୃଦୟ ଜପିଲା, ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା ଏ ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା ଏ ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା।
ମା କେତେ ବଢିଆ ଗାଉଛନ୍ତି, ଆଉ କଣ ସମ୍ଭାଳି ହେଲା?
କାଇଁ ଯାଇଥିଲ ସିଆଡ଼େ ବସିଲନି?
ମୁଁ ବସିଥିଲି। ଇଏ ଯୋଉ ମଧୁର ଗୀତ, ଭାବ ଭକ୍ତିର ଗୀତ, ମୁଁ କହିଲି ଇଏ ପାପ ଦୁନିଆରେ ରହିବା ଅପେକ୍ଷା ଯାଇକି ଟିକେ କର୍ଣ୍ଣକୁ ପବିତ୍ର କରିଦବା।
ବସି ଯାଉଥିଲ, ଗୋଡ଼ ଦର୍ଜ ବୋଲି କହୁଥିଲ, ବସି ଯାଉଥିଲ।
ଓ
ଆଉ କଣ ପଚାରିବା କଥା ପଚାର, ଜଲ୍ଦି ଯିବା।
ନାଇଁ, ମା ମାନଙ୍କୁ ତ ତମେ ଆଉ କିଛି ପଚାରିନ।
ପଚାରିଥିଲି ଏମିତି ଘର କଣ, କୋଉଠି କଣ କରୁଛ, କେମିତି କଣ ଭାଗବତରେ ଲାଭ କଣ।
ଅନେକ ମା ଅଛନ୍ତି। ଆଚ୍ଛା, ମା ନାଁଟା କଣ?
ଝାଟୁଆ।
ଝାଟୁଆ। ଏଇଟା ଶାଶୁ ଘର ଗାଁ?
ବାପ ଘର ଶାଶୁ ଘର।
ଆଚ୍ଛା, କେତେ ବର୍ଷ ହେଲାଣି ଭାଗବତ ସହିତ ଯୋଡ଼ି ହେଲାଣି?
7-8 ବର୍ଷ ହେଲାଣି।
8 ବର୍ଷ ହେଲାଣି। ଆଗରୁ କାହିଁକି ଯୋଡ଼ି ହଉନଥିଲା?
ଆଗରୁ ମଠ ବାଡ଼ି ଯାଉଥିଲୁ।
ଆଚ୍ଛା, ଭାଗବତ ପ୍ରଥମ 10 ଧାଡ଼ି ଗାଇଲେ ଆମ ଆଗରେ, ଆମେ ଟିକେ ଶୁଣିବୁ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନୀଳା ବିରୁଦେ କଳେବର ଦେବ ମାନବେ ଅଗୋଚର, ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ, ଶ୍ରୀ ହରି ଚରିତ୍ର ପ୍ରକାଶେ, ଶ୍ରୀ ଭାଗବତ ଏକାଦଶେ।
ନନା, ପୁରା କଣ୍ଠସ୍ଥ, ମୁଖସ୍ଥ, ଗଳସ୍ଥ ଆଉ।
ହଁ,
ପୁରା ମନେ ରଖିଛନ୍ତି ଆଉ।
ଭାରି ବଢିଆ ଗାଇଲେ ମା। ଆରମ୍ଭରୁ ନମଇ ନୃସିଂହ ଚରଣ କହିଲେ ନୁହେଁ? କାହିଁକି ନୃସିଂହ ଚରଣ କହିଲେ? ଜଗନ୍ନାଥ ଦାସ ତ ଲେଖିଲେ ଭାଗବତ, ତାଙ୍କ ଦେବତା ହେଲେ ତ ଜଗନ୍ନାଥ, ନୃସିଂହ କୋଉଠୁ ଆଇଲେ? ହିରଣ୍ୟକଶିପୁକୁ ମାରିଲା ବେଳେ ନା, ସେଇଥିପାଇଁ ନୃସିଂହ କୁହାହେଇନି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆବିର୍ଭାବ ହେଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଯଜ୍ଞ କଲେ, ସେ ପ୍ରଥମେ ନୃସିଂହ ରୂପ ହେଇକି ଆବିର୍ଭାବ ହେଲେ ଏବଂ ଜଗନ୍ନାଥଙ୍କ ମୂଳ ରୂପ ହେଉଛନ୍ତି ନୃସିଂହ, ଆଦି ନୃସିଂହ। ସେଥିପାଇଁ କଳ୍ପବଟ ମୂଳରେ ଆଦି ନୃସିଂହ ମନ୍ଦିର ଦେଖିବେ। ଯେତେବେଳେ ଗୁଣ୍ଡିଚା ବାଡ଼ି ଯିବେ, ସେଠି ବି ଗୁଣ୍ଡିଚା ବାଡ଼ିର ଇଷ୍ଟ ଦେବତା କିଏ ନା ଯଜ୍ଞ ନୃସିଂହ, ଯିଏ ଯଜ୍ଞରେ ଆବିର୍ଭାବ ହେଇଥିଲେ। ଏଣୁ ଜଗନ୍ନାଥଙ୍କୁ ନୃସିଂହ ରୂପରେ ସ୍ତୁତି କଲେ ସେ ବେଶୀ ଖୁସି ହୁଅନ୍ତି। ସେଇଥିପାଇଁ ନନା ପ୍ରଥମେ କ'ଣ ଲେଖିଲେ?
ନମଇ ନୃସିଂହ
ଚରଣ ଅନାଦି ପରମ କାରଣ। ଆଚ୍ଛା ନନା, ଇଏ ତ ଭାଗବତ ମା ମାନଙ୍କ ସହିତ କଥା ହେଲେ, କଥା ହେଇକି ଭାରି ବଢିଆ ଲାଗିଲା।
ଭାରି ବଢିଆ ଲାଗିଲା।
ଆପଣମାନଙ୍କ ଦ୍ୱାରା ଏ ଗାଁର ଧର୍ମ ବଞ୍ଚୁ, ଏ ଗାଁର ଭାଗବତ ବଞ୍ଚୁ, ଭାଗବତର ରସ ଏ ଗାଁର ପ୍ରତି ମଣିଷକୁ ସଞ୍ଚରି ଯାଉ, ଆମେ ଏଇ ପ୍ରାର୍ଥନା କରିବା ଈଶ୍ୱରଙ୍କୁ ନନା। ଆଉ ଏବେ ସମୟ ହେଲାଣି, ଆମେ ଯିବା। ଯିବା ଆଗରୁ କିନ୍ତୁ
ମା ମାନେ ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟ ହେଲ, ସେଥିପାଇଁ ସେଇ ସଦସ୍ୟ ରୂପେ ଗୁଆ ଦେଲୁ। ଏ ଗୁଆକୁ ସାଇତିକି ରଖିଥବ।
ବାସୁଦେବ ଜୀଉ ଭାଗବତ ଆଜିଠୁ ପ୍ରାର୍ଥନା ପରିବାରର ସଦସ୍ୟ।
ଏ ମାକୁ, ଏ ମାକୁ।
ଝାଟୁଆ ମା, ଏଇଟା ଆପଣଙ୍କ ପାଇଁ।
ଆଚ୍ଛା, ଝାଟୁଆ ମାକୁ ଗୁଆ ଦବାନି, ସେ ପାନ ଖାଇଦବ। ତା ଦାନ୍ତ ଦେଖିଲୁ କଣ କରିଛି?
ପିଚୁ।
ପିଚୁ କରିଛି।
ଆଲକାତରା।
ହଁ, ଆମେ ଆସିଲୁ। ହଁ, ଜଗନ୍ନାଥ ଆପଣ ହରି ବୋଲ।
ନନା।
ହଁ।
ଯିବା ଆଉ ଡେରି ନାହିଁ।
ଚାଲ। ଚାଲ ଚାଲ ଚାଲ।
ଓହୋ।
ଚାଲ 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 ଚାଲ। ଇଏ ଗାଁକୁ ଯେତେ ବଡ ବିପଦ ଆପଦ ଆସୁ, ଏଇ ମା ଠାକୁରାଣୀ ରଖନ୍ତି।
ହଁ, ଏଉଠୁ ମୁଣ୍ଡିଆ ମାର ନନା।
ହଁ।
ଆହା ହା।
ଆହା, କାଳିଆ ପାଟ ଗ୍ରାମର ଏ ଗ୍ରାମ ଦେବତୀ,
ଅନେକ ଜନ ଆରାଧ୍ୟା ବୁଢୀ ଥାନପତି।
ଆହା, ବିପଦ ଆପଦେ ପୁଣି ଡାକୁଥାଏ ଯିଏ,
ଆପେ ଆପେ ସଂସାରୁ ସିଏ ତରି ଯାଏ ଭାଇନା, ସିଏ
ତରି। ମାଲୋ ମା।
ମାଲୋ, ଏଇଠି ମୁଣ୍ଡିଆ ଲୋ। ମା।
ଏଇଠି ମୁଣ୍ଡିଆ ଲୋ ମା।
ଜାଣିଲ ନନା, ଗୋଟାଏ ଠାକୁରାଣୀ ସାରା ଗାଁକୁ ତା କରୁଣାର ଛତା ତଳେ ଘୋଡେଇକି ରଖି।
ଘଟ ଘୋଡେଇ ରଖିଛି।
ହଁ, ଲୋକଙ୍କର ଯେତେ ବିପଦ ଆପଦ, ଲୋକ ସଞ୍ଜ ସକାଳେ ରାତି ଅଧରେ ଯେତେବେଳେ ମା ଥାନପତିକି କିଏ ଖାଲି ଡାକ ମାରିଦେଲେ, ମା ଓ ବୋଲି କହେ।
ଗଲା। କିନ୍ତୁ ନନା, ଏ କାଳିଆପାଟ ଗାଁର ଲୋକମାନଙ୍କର ପ୍ରଚଣ୍ଡ ବିଶ୍ୱାସ।
ହଁ, ସବୁ ଗାଁର ଗ୍ରାମ ଦେବତୀଙ୍କୁ ନନା।
ହଁ, ଆଚ୍ଛା, ଭିତରେ କିଏ ଥିବେ ଟିକେ ଡାକି ପଚାରିଦବା।
ହଁ, ପଚାରିବା।
ଭିତରେ କିଏ ଅଛନ୍ତି ଟିକେ ଆସନ୍ତୁ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ କଣ?
ସୁଦର୍ଶନ ବେହେରା।
ସୁଦର୍ଶନ ବେହେରା, ମହାପ୍ରଭୁଙ୍କ ଆୟୁଧ ନା?
ସୁଦର୍ଶନ।
ସୁଦର୍ଶନ। ଏଠି ବି ମାଙ୍କ ପାଖରେ ସୁଦର୍ଶନ।
ସୁଦର୍ଶନ।
ହଉ ସୁଦର୍ଶନ ମଉସା, ଆମ ଦି ନନାଙ୍କୁ ଟିକେ ଠାକୁରାଣୀଙ୍କ ଅତୀତ ବିଷୟରେ କୁହନ୍ତୁ।
ଆମର ପୂର୍ବପୁରୁଷମାନେ ମାଙ୍କୁ ସ୍ଥାପନ କରିଥିଲେ।
ଆଚ୍ଛା।
କିନ୍ତୁ ରାଜା ଘର ରେକର୍ଡ଼ରେ ୟାର ନାଁ ଅଛି ବିଲମା।
ବିଲମା।
ବିଲମା ଠାକୁର।
ବିଲମା। କିନ୍ତୁ ଆମର ପୂର୍ବପୁରୁଷମାନେ ମା ବୋଲି, ତେଣୁ ତାର ବୁଢ଼ୀ ଆଖ୍ୟା ଦେଇକିରି ବୁଢ଼ୀ ଥାନପତି ଦେଇକି କରି କରିଛନ୍ତି।
ଥାନପତି। ଥାନପତି। ଆଚ୍ଛା, ମାଙ୍କର ମହିମା?
ମହିମା ସେତେବେଳେ ଆମର ପ୍ରାୟ ମୋତେ 7-8 ବର୍ଷ ହେଲା ବେଳେ ଆମର ଜଣେ କୌଶଲ୍ୟା ବୁଢ଼ୀ ଏଠି ଥିଲା, ତାଙ୍କୁ ଆବିର୍ଭାବ ହେଉଥିଲେ।
ଏଇ ମା ଲାଗୁଥିଲେ।
ହଁ, ସିଏ ମୃତ୍ୟୁ ପରେ ଆଉ ନଥିଲା। ଗତ ବର୍ଷ ବି ଲାଗିଥିଲା। ଏ ବର୍ଷ ଆମର ମନ୍ଦିର ଯେଉଁ ମହୋତ୍ସବ, ବାର୍ଷିକ ମହୋତ୍ସବ ହୁଏ, ତାଙ୍କ ଜନ୍ମୋତ୍ସବଟା, ସେଇ ଜନ୍ମୋତ୍ସବରେ ତାଙ୍କୁ ଆବିର୍ଭାବ ହେଇଥିଲେ। ତାଙ୍କ ମାସକ ପୂର୍ବରୁ ମାଆଙ୍କୁ ମୁଁ ବି ଦର୍ଶନ କରିଥିଲି, ମାନେ ସେ ମୋତେ ଦେଖା ଦେଇଥିଲେ।
ସାକ୍ଷାତ।
ସାକ୍ଷାତ ଦେଖା ହେଇଥିଲେ।
ସାକ୍ଷାତ ମନମଥ ମନମଥ। ଆମେ ବି ଭାବ ଗଦଗଦ ଆଉ ଦି ନନା ଭାବ ପ୍ରବଣ। ଆମେ ପ୍ରାର୍ଥନା କରୁଛୁ ମା ଥାନପତି ଏମିତି କାଳିଆପଟର ଜନତାଙ୍କୁ ଘଣ୍ଟ ଘୋଡେଇ ନିଜ କୃପାର ପଣତ ତଳେ ଆଜ୍ଞା ଆଜ୍ଞା।
ଘଣ୍ଟ ଘୋଡେଇ। ଆଶୀର୍ବାଦ ବି କରୁଛନ୍ତି।
ହଉ, ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଓ ଚରଣ ନନା, ବିଦାୟ ଦେବା ଆଗରୁ କାର୍ଯ୍ୟଟି ସାରନ୍ତୁ।
ଆଜ୍ଞା, ଆଉ ପ୍ରାର୍ଥନା ଚ୍ୟାନେଲର ଆଜିଠାରୁ ସଦସ୍ୟ ହେଲେ।
ହଉ, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ। ଆଉ ଦେହରେ ବଳ ନାହିଁ।
ଆଉ ଦେହରେ ବଳ ନାହିଁ। ଏଇଠି କିଏ ଆମର ମା ଟିଏ କିଏ କଣ ଧରି ବଇଛି।
ହଁ।
ଆହା, ଅରୁଆ ଚାଉଳ ସଙ୍ଗେ ଦବ ମୁଗ ଯାଇ,
ତାକୁ ଖାଇ ପଣ୍ଡା ପୁଅ ମାରୁଥିବ ହାଇ।
ଆହା, ଦେଶୀ ଆଳୁ ସଙ୍ଗେ ପୁଣି କଦଳୀଟି ଥିବ,
ତାକୁ ଖାଇ ପଣ୍ଡା ପୁଅ ଆଶୀର୍ବାଦ ଦବ। ଆହା,
ଆଶୀର୍ବାଦ ଦବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଝିଅର ସର୍ବକୁଶଳ ହଉ,
କୁଶଳ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଠାକୁରେ ଭଲରେ ରଖନ୍ତୁ,
ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ, ଏ ଗାଁଟି ପଣ୍ଡା ପୁଏ ଭଲ ଗାଁଟି।
ହଁ।
ଏ ବଢିଆ ଲୋକ।
ହଁ।
ନନା, କେତେ ଲୋକ ହଁ ବା।
ନା, ଆହା, କେବଳ ଆମ ପାଇଁ। ଚକୁଳିଆ ପଣ୍ଡାଙ୍କର କି ସମ୍ମାନ ଦେଖ ନନା।
କେତେ ସୁନ୍ଦର ଲୋକ ଏ କାଳିଆପାଟ ଗାଁରେ।
ହେଇ ଭାଇମାନେ, ମା ମାନେ ବି ବସିଛନ୍ତି।
ଆହା, କେଡେ ସଦା ମ।
ହଁ।
ଏ ଠିଆ ହେଇଯା।
ହଁ ନା, ଚାଲ ଆଗକୁ ଚାଲ।
ଆହା ଆହା, ଜୟ ଜଗନ୍ନାଥ। ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ହେଇ ଦେଖ ନନା ପାଇଁ କେତେ ଥାଟ ବାଟ,
ଫିଙ୍ଗି ଦବା ଠେକା ଛତା ପିନ୍ଧିବା ମକୁଟ।
ଆହା, ନନା ପାଇଁ ସଜା ପୁଣି କେତେ ଯେ ଆସନ,
ବେଲୁଣ ଫୁଟିବ ନନା ଥିବୁ ସାବଧାନ, ନନା ଥିବୁ ସାବଧାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆହା ନନା, ଏଇଠି ବସିବା।
ହଁ, ବସିବା, ଆଉ ଯିବାନି କୁଆଡେ।
ଆମର ଯିଏ ନାଚ ଗା ପିଲା ଅଛନ୍ତି
ଏଇଠି ଦେଖିଆ, କହୁଥିଲେ ନାଚ ଗାନାଟା ନା ଏଇଠି ହବ।
ହଁ। ଆରେ ରେ ରଞ୍ଜନ, ଚକୁଳିଆ ପଣ୍ଡା ଆଜି ସିଂହାସନରେ ବିରାଜମାନ। ହଉ ତୁମ୍ଭ ଆଗମନ, କର ତୁମ୍ଭ ପ୍ରତିଭାର ପ୍ରଦର୍ଶନ।
ଆଗମନ ପ୍ରଦର୍ଶନ।
ଟା ଟା ଡା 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 ଡା।
କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ଜାଣେ ନା କାହିଁକି ଲାଗେ ମତେ ଭାରି ନିଜର। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର।
ଆସ କନ୍ୟା, ଆସ, ଦେଖାଅ ଏବେ ତୁମ କଳାକାର ନାମ।
ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇ କୋଠ ଅଡ଼େଇ ପକ୍ଷୀ ଉଡ଼େଇ ଆ ଥରେ ଆ। ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା, ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ।
ରଞ୍ଜନ, କେତେ ବର୍ଷ ହବ ତୁମେ ନୃତ୍ୟ କରୁଅଛ?
2004 ମସିହା ଠାରୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ୟାନ୍ସ କରୁଅଛି।
ନୃତ୍ୟ ପାଇଁ ଆଗାମୀ କି ରହିଛି ଯୋଜନା?
ମୋ ଗାଁ ଗୁରୁଜନମାନଙ୍କର ଆଶୀର୍ବାଦ, ଏ ସମସ୍ତ କାଳିଆପାଟ ଲୋକମାନଙ୍କର ଆଶୀର୍ବାଦ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ, ତେଣୁକରି ସମସ୍ତ ମୋତେ ଭଲ ପାଉଥିବା ଦର୍ଶକମାନଙ୍କର ଆଶୀର୍ବାଦକୁ ପାଥେୟ କରି ତେଣୁ ଏ ଡ୍ୟାନ୍ସକୁ ମୁଁ ଆସିଥିଲି। ସେମାନେ ଯେପର୍ଯ୍ୟନ୍ତ ଚାହିଁବେ, ସେମାନଙ୍କୁ ମୁଁ ଖୁସି ଦେଇପାରୁଥାଏ ବୋଲି ସେ ପର୍ଯ୍ୟନ୍ତ ମୁଁ ଏହାକୁ ଚାଲୁ ରଖିବି।
କି ବିନମ୍ରତା!
ଯୋଉ କନ୍ୟା ନାଚୁଥିଲେ ଡକାଅ ତୁରିତ।
କନ୍ୟା ଅଧ୍ୟୟନ କରୁଅଛ କୋଉ ଶ୍ରେଣୀରେ?
ଷଷ୍ଠ ଶ୍ରେଣୀରେ।
ଷଷ୍ଠ ଶ୍ରେଣୀରେ।
ଷଷ୍ଠ ଶ୍ରେଣୀ।
ଶ୍ରେଣୀରେ। ଏମାନଙ୍କୁ କ'ଣ ବିଦାୟ ଦେବା? ଏମାନେ ତ ଆମ ଛାତିରେ ଜାଗା ନେଇଛନ୍ତି।
ନେଇଛନ୍ତି।
ଆଉ ଆମକୁ ତ ଦିନକ ପାଇଁ ହଉ ପଛେ ଆମ ଭଳିଆ ଚକୁଳିଆ ପଣ୍ଡାକୁ ଯେଉଁମାନେ ଜନି ଜନିକାଲ ପୋଇ ପୋଇକା ନୀତି ମାଗିଲେ ନୀତି ଖା, ନ୍ୟାୟରେ ମାଗିଲେ ଖାଆନ୍ତି, ତାଙ୍କୁ ଇଏ ସିଂହାସନ ଦେଇଛନ୍ତି, ଇଏ ବେଲୁଣି ମାଳା ଦେଇଛନ୍ତି। ନନା, ସତ କହିବି, ଇଏ ସିଂହାସନରେ ବସିଲା ବେଳଠୁ ମୋର ମୋ ବାହାଘର ରିସିପସନ କଥା ମନେ ପଡୁଛି।
ହଁ, ଏମିତିଆ ଚେୟାର।
ଆମେ ଦି ଜଣ ଏମିତି ବଇଥିଲୁ।
ଏମିତିଆ ଚେୟାର।
ତମେ ଗଲ, କିଏ କ'ଣ ଦେଲେ, ତମେ ଗୋଟା ଖାଲି ଏନଭଲପ ପୁରେଇ ଦେଲ, ପଛରେ ତମ ନାଁ ଲେଖିନା। ତମେ କ'ଣ ଭାବିଛ ମୁଁ ଦେଖିନି?
ନା, ମୁଁ ଦେଇଥିଲି।
ନା, ମିଛ।
50 ଟଙ୍କା ଦେଇଥିଲି।
50 କିଛି ଦେଇନା, ଖାଇ ଦେଇକି ଆଇଛ।
ନା, ମୁଁ 50।
ହଉ ଛାଡ଼ ସେ କଥା, ଆଉ କାହିଁ ରଖିବା। ପିଲାଏ, ତମ ସହିତ ଆମର ଭାବ ରହିଲା। ନନା, ଯୋଡ଼ିଦେବା ସମ୍ପର୍କ। ରାଜା କୁଆଡ଼େ ଯିବେ ନାହିଁ, ରାଜାଙ୍କ ପାଖକୁ ଆସିକି ନେବେ।
ଆଚ୍ଛା ରଞ୍ଜନ, ଆଜିଠାରୁ ପ୍ରାର୍ଥନା ଚ୍ୟାନେଲର ପରିବାରର ସଦସ୍ୟ ହେଲ। ଏବେ ନିଅନ୍ତୁ ଏ ଗୁଆ, ଆକୁ ସାଇତି ରଖିବ। ଜାଣି ହେଉଛି ତମେ ପାନ ଖାଉଛ, ଏ ଗୁଆକୁ ପାନରେ ଖାଇବ ନାହିଁ, ମାଣ ଖଟୁଲିରେ ସ୍ଥାପନ କରି ରଖିବ। ସେ ଝିଅକୁ ଡାକିଦିଅ। ଝିଅ, ଏ ଗୁଆକୁ ନିଅ। ହେଲା, ପ୍ରାର୍ଥନା ଚ୍ୟାନେଲର ପରିବାରର ସଦସ୍ୟ ହେଲ। ଏ ଗୁଆକୁ ବାପାକୁ ଦେବନି ଖାଇବାକୁ, ମାକୁ ଦେବନି ଖାଇବାକୁ, ମାଣ ଖଟୁଲିରେ ଥୋଇବ। ଆମେ ଏବେ ଆସିଲୁ, ଆମକୁ ଏଥର ବିଦାୟ ଦିଅ।
ଯିବା ନନା।
ଚାଲ।
କାହିଁ ଏ ସିଂହାସନ ଛାଡ଼ିବାକୁ ଇଚ୍ଛା ହଉନି ନନା। ନନା, ଆଉ ଅଧଘଣ୍ଟା ବସୁନା।
ଧର ଛତା।
ବଇଚେ ଗୋଟା ବଇଚେ, ବସିବା, ଲୋକ ଆମକୁ ଦେଖୁଛନ୍ତି।
ଆଉ କହିଲ ଆଉ।
ଆଜି ଏଇଠି ବସିବା, ଏଇଠି ଶୋଇବା କି ଆଉ?
ମହେଶ୍ୱର ମାଝୀ ନାମେ ଅଛଇ ରାବଣ,
କାଳିଆ ପାଟ ଗ୍ରାମରେ ସେହି ଯେ ପ୍ରମାଣ। ଏବେ ଯିବା କରିବାଟି ତାକୁ ଦରଶନ।
ଦରଶନ।
ମହେଶ୍ୱର ମାଝୀ।
ମାଝୀ।
ନନା, ଯିବା।
ଚାଲ, ରାବଣ ସହିତ ଆଜି ଦେଖା ସାକ୍ଷାତ। ହେ, ଆମେ କହୁନଥିଲେ?
ହଁ।
ହେଇତି ଆମର ମହେଶ୍ୱର ଭାଇ ଏଇ।
ଆଚ୍ଛା।
ଏଇତି ଇଏ ବିସର୍ବା କୁମାର।
ଏଇ ହଉଛନ୍ତି ବିସର୍ବା କୁମାର।
ରାବଣ।
ମହେଶ୍ୱର ମାଝୀ ଭାଇନା।
ଆଜ୍ଞା।
ଏଇଠି ଓଳିଖି ଦି ନନାଙ୍କର। ଆଜ୍ଞା, ଆପଣ ରାମଲୀଳାର ରାବଣ ହୁଅନ୍ତି। ରାବଣର କିଛି ସଂଳାପ ଆଉ ଗୀତ ଆମକୁ ଶୁଣାନ୍ତୁ, ଯାହା ଆପଣ ରାମଲୀଳାରେ ଶୁଣେଇ ଲୋକଙ୍କ ମନ କିଣୁଥିଲେ।
ସୂର୍ପଣଖା, ତୋର ନାସା କର୍ଣ୍ଣ ଛେଦନ ଦେଖି ମୋର ହୃଦୟ ବିଦୀର୍ଣ୍ଣ ହୋଇଯାଉଛି। କେ କେ ସେ ଅତ୍ୟାଚାରୀ ଗର୍ବୀ ମତ ଗର୍ବେ ହୋଇ ଗର୍ବାନ୍ୱିତ ଗର୍ବ ପର୍ବତରେ ସେହି ଲଗାଇଛି ଶିର ବଜ୍ର ସମ ବିଂଶ ବାହୁ ମୋର ମସ୍ତିଷ୍କର ମାଂସ ବେଦ ବିଚୂର୍ଣ୍ଣ। କେ କେ ସେ ବିପ୍ଳବକାରୀ? ଜ୍ଞାତେ ବା ଅଜ୍ଞାତେ ସେ ବିପ୍ଳବକୁ କରିছে ଆହ୍ୱାନ। ଦେବୀ ଦେବୀ ମୁହିଁ ସମୁଚ୍ଚ ଶାସ୍ତି। ଏହା ଶୁଣି ରାବଣ ଦେ ହୋଇଲା ଚକିତ, ବୋଇଲା ଲୋ ସୂର୍ପଣଖା, କେ କଲା ଏ ମନ୍ତ?
ଆଉ ଆମ ଭଳି ଅଧମ ପଣ୍ଡା ମାନେ ଆପଣଙ୍କ ନିକଟକୁ ଆଜି କାହିଁକି ଆସୁଛୁ? ସେଇ କଳା ପାଇଁ। ଇଏ ହେଉଛି କଳାର ମୂଲ୍ୟ ଆଜ୍ଞା। କଳା ଆପଣଙ୍କୁ ବହୁତ ଆଗକୁ ନେଇଛି।
ଯାହା ହଉ, ମାନେ ଆପଣଙ୍କ ଭଳି ଏତେ ବଡ଼ ମହାନ କଳାକାର ଆମ ପ୍ରାର୍ଥନା ପରିବାରର ସଦସ୍ୟ ହେଲେ, ସେଇ ସଦସ୍ୟ ରୂପେ ଆମେ ଗୁଆଟି ଆଜି ଦଉଛୁ। ଏଇ ଗୁଆକୁ ଆପଣ ସାଇତିକି ରଖିଥିବେ।
ହଉ ଆଜ୍ଞା, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ମିଶି ଭାରି ଖୁସି ଲାଗିଲା। ହଉ ନନା, ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇନା ଭାରି ବଢିଆ କୀର୍ତ୍ତନ କଲେ। ଆପଣଙ୍କ କୀର୍ତ୍ତନ ଗୁରୁ କିଏ?
ଆମର କୀର୍ତ୍ତନ ଗୁରୁ ବଳରାମ ସାର୍, ରାଜୀବ ପଣ୍ଡା, ମହେଶ୍ୱର ମାଝୀ।
ଆମେ ଏତେ କୀର୍ତ୍ତନ ଦେଖିଛୁ, ଏ କୀର୍ତ୍ତନ ଟିକେ ନିଆରା।
ନିଆରା ଲାଗିଲା।
ମାନେ ଖୋଳ ଧରି ନାଚିବା, ଝାଞ୍ଜ ଧରି ଡେଇଁବା।
ଆହା, ତା ସାଙ୍ଗକୁ ଯୋଉ ସୁରିଲା ମଧୁର ସଙ୍ଗୀତ, ଭାରି ଭାବପୂର୍ଣ୍ଣ, ଉତାଳ ତରଙ୍ଗ ଭାବ।
ସଙ୍ଗୀତ ଭାବପୂର୍ଣ୍ଣ। ଉତାଳ ଉଦଣ୍ଡ।
ଆଚ୍ଛା, ଆପଣଙ୍କର ଯୋଉ ଆଗାମୀ ପିଢି ପିଲାଏ, ସେମାନେ କୀର୍ତ୍ତନ ଆଡକୁ ମନ ବଳଉଛନ୍ତି?
ନାଇଁ ଆଜ୍ଞା, ସେ ଡାକିଲା ବେଳୁ ଆସୁନାହାନ୍ତି।
ତାମାନେ ଏଇଠି କଣ ଏ ବିଶାଳ ପରମ୍ପରା ପୂର୍ଣ୍ଣଚ୍ଛେଦ ପଡିଯିବ?
ଠାକୁରଙ୍କର ଇଚ୍ଛା।
ମହତ ଲୋକମାନେ, ବଡ ଲୋକମାନେ ଯୋଉ କାମ କଲେ, ଉତ୍ତର ପିଢି ନାହାନ୍ତି ସେ କାମକୁ ମୁଣ୍ଡେଇବା ପାଇଁ, ଯିଏ ପୁରୋହିତ କାମ କରୁଛି, ତା ପୁଅ ସଫ୍ଟୱେୟାର କମ୍ପାନୀରେ ଚାକିରି କଲା, କହୁଛି ମୁଁ ମନ୍ତ୍ର ପଢିବି ଯିଏ କୈବର୍ତ୍ତ ପୁଅ ନଈରେ ପେଟ ପୋଷୁଥିଲା, ତା ପୁଅ କହୁଛି ପାଣି ଦେଖିଲେ ମତେ ଡର ଲାଗୁଛି।
ତୁଲିବା ପାଇଁ। ପଢିବି ନାହିଁ।
ଯିଏ କମାର ଘରର ପୁଅ, ସିଏ କହୁଛି ମୁଁ ଲୁହା ଛୁଇଁବିନି, ମୁଁ ମୋ ବାଟରେ ଚଳିବି। ଆଗାମୀ ସମୟରେ କ'ଣ ହବ ଭଗବାନ ବୁଝିବେ।
ବୁଝିବେ।
ଆମେ ଆପଣଙ୍କ ଭଗବାନଙ୍କୁ, ଦାରୁ ବ୍ରହ୍ମଙ୍କୁ ଡାକିକି ଯାଉଛୁ।
ସିଏ ଆପଣଙ୍କୁ ଏବଂ ଆପଣଙ୍କ ଗାଁକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ରଖିଥାନ୍ତୁ।
ଏ ଦୁଇଟା ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି।
ନନା, ଇଏ ହେଲେ ଭୂତନଟା ମହାଦେବ।
ଶିବ।
ଶାସ୍ତ୍ର ନାଁ ହେଲା ଭୂତନାଥ।
ଭୂତନାଥ।
ଲୋକ ଭାଷାରେ ଅପଭ୍ରଂଶ ହେଲା ଶବ୍ଦ, ଶବ୍ଦ ହେଲା ଭୂତନଟା ମହାଦେବ। ପ୍ରେତ ଜଗତର ନାଥ ଇଏ, ସକଳ ପ୍ରେତଙ୍କ ଦେବତା।
ଭୂତନଟା ମହାଦେବ। ଆଚ୍ଛା ଆଚ୍ଛା।
ପାତାଳ ଫୁଟା ଦେବତା, ନାଥ ଇଏ।
ମାନେ ଭୂତ ମାନଙ୍କର ନାଥ।
ଏବଂ କୋଉ ଅନାଦି କାଳରୁ ଏଠି ବସିଛନ୍ତି।
ବିରାଜମାନ।
ଯିବା ଦର୍ଶନ ଟିକେ ହଉ।
ଆହା, କେଉଁ ଆଦିମ କାଳରୁ ପ୍ରଭୁ ଭୂତନାଥ,
ପୁଣ୍ୟ ଏଇ ମାଟିରେ ଟି ନିଜେ ବିରାଜିତ,
ଯାହା ମାନସିକ କଲେ ମିଳିଯାଏ ଭଲେ,
ପ୍ରଭୁ ଭୂତନଟାଙ୍କଠି ଜଳ ଲାଗି କଲେ।
ଆହା, ସୁନ୍ଦର ରୂପରେ ଶିବ ବିରାଜିତ ମାନ,
ଶିବର ଚରଣେ ବାବୁ ଯାଅ ରେ ଶରଣ।
ଆହା, ପଞ୍ଚାମୃତ ଲାଗି କଲେ ପୁଣ୍ୟ ଫଳ ମିଳେ,
ଯୁଗେ ଯୁଗେ ସାହା ଶିବ ତତେ କାଳେ କାଳେ।
ଆହା, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜୟ ଶିବ ଶମ୍ଭୁ ତୁମ୍ଭେ ଭୂତନାଥ।
ହେ ପ୍ରଭୁ ଭୂତନାଥ, ଜୟ ଶିବ ଶମ୍ଭୁ।
ଏଉଠୁ ମୁଣ୍ଡିଆ ମାର ପ୍ରଭୁ ଭୂତନାଥଙ୍କୁ। ପ୍ରଭୁ ଭୂତନାଥ, ଏ ନନା ଦୁଇଙ୍କୁ କୃପା କର ପ୍ରଭୁ, ଏ ନନା ଦୁଇଙ୍କୁ କୃପା
ଆଉ ଏ ଗାଁର ମଙ୍ଗଳ କରନ୍ତୁ, ଗାଁର ସମସ୍ତ ମନର ମାନସିକ ପୂର୍ଣ୍ଣ କରନ୍ତୁ। ଜୟ ପ୍ରଭୁ ଭୂତନାଥ ମହାଦେବ।
ଜୟ ପ୍ରଭୁ।
ଶରଣ ନା ଇଏ ହେଲେ ଆମର ଭୂତନଟା ମହାଦେବର ପୂଜକ ମହାଶୟ।
ଓ ଆଜ୍ଞା।
ପୂଜକ ମହାଶୟଙ୍କୁ ଟିକେ ପଚାରିଆ ଆମ ଭୂତନଟା ମହାଦେବର
ଅତୀତ କଣ ଆଉ ମାହାତ୍ମ୍ୟ କଣ?
ମାହାତ୍ମ୍ୟ କଣ?
ଆଜ୍ଞା ପୂଜାରୀ ମହାଶୟ, ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ, ତାପରେ ଭୂତନଟା ମହାଦେବଙ୍କର ଅତୀତ, ଗାରିମା ଏସବୁ ବିଷୟରେ ଆମକୁ ସୂଚନା ଦିଅନ୍ତୁ।
ମୋ ନାଁ ହେଉଛି ସୌଭାଗ୍ୟ କୁମାର ପଣ୍ଡା। ମୁଁ ଏ ମନ୍ଦିରର ପୂଜକ ଅଟେ। ଇଏ ମୋ ମନ୍ଦିରରେ ବହୁ ବହୁ ପୁରାତନ ଠାକୁର। ଇଏ ମୋ ବାପା, ଗୋସାଇଁ ବାପା, ଜେଜେବାପାଙ୍କ ଅମଳର ଇଏ ଠାକୁର। କିନ୍ତୁ ଏ ଠାକୁରଙ୍କର ବହୁତ ମହିମା ଅଛି। ବହୁ ଚର୍ମ ରୋଗ ବା ବହୁତ ରୋଗ ଭଲ ହୁଏ।
ଆଚ୍ଛା, ଏଇଠି
ଏଇଠି। ଆଉ ଏ ଠାକୁରଙ୍କର ଗୋଟେ ପ୍ରିୟ ଭୋଗ ଅଛି।
କ'ଣ?
ଇଏ ଭୋଗ ହେଉଛି କ୍ଷୀରି, ପାସ୍ ଭୋଗ।
କ୍ଷୀରି ଭୋଗ।
କ୍ଷୀରି ଭୋଗ ବହୁ ପୁରାତନ କ୍ଷୀରି ଭୋଗ ଇଏ।
ସବୁଦିନ ହୁଏ?
ସବୁଦିନ ହୁଏ।
ଆଚ୍ଛା, କୋଉ କୋଉ ପର୍ବ ମୁଖ୍ୟତଃ ଆପଣ ଏଠି ପାଳିତ କରନ୍ତି?
ଠାକୁରଙ୍କର ଆମର ଜାଗର, ଶିବରାତ୍ରି ଜାଗର, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଆଉ ଅନ୍ୟାନ୍ୟ ବି ପର୍ବପର୍ବାଣୀ ପାଳନ କରି, ବିଶେଷ କରି ଜାଗର, କାର୍ତ୍ତିକ ପୂର୍ଣ୍ଣିମା ଧୁମଧାମରେ ପାଳନ କରାଯାଏ। ଆଉ ଜାଗର ଦିନ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ।
ରାତି ସାରା?
ରାତି ସାରା। ଆଉ ବହୁ ଶ୍ରଦ୍ଧାଳୁ ବା ବହୁ ଲକ୍ଷ ଲକ୍ଷ ଲୋକ ଏଇଠି ଆସନ୍ତି,
ଦୀପ ଜାଳନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଏ ଠାକୁରଙ୍କୁ ନେଇ ଯେତେବେଳେ ହଜାର ହଜାର ଲୋକ ଏଠିକି ଆସୁଛନ୍ତି, କିଏ କାହାର ବିପଦ, ନିଜ ନିଜର ଦୁଃଖ, ପ୍ରାର୍ଥନା, ଗୁହାରି ନେଇ ଏଠିକି ଆସୁଛନ୍ତି, ଆପଣଙ୍କର କ'ଣ ଅଭିଜ୍ଞତା ଅଛି?
ଦୀପ ଜାଳନ୍ତି।
କାହା ସହିତ ଏ ଠାକୁର କେମିତି ଲୀଳା ରଚିଥିଲେ?
ନାଇଁ, ଠାକୁରଙ୍କର ଆମେ ତ ଶୁଣି ଆସୁ ବହୁ ଠାକୁରଙ୍କର ବହୁ ଶରୀର ଏଇଠି ବି ବହୁତ ଆରୋଗ୍ୟ ହୁଏ। ଇଏ ଠାକୁରଙ୍କ ନାଁ ଧରିଲେ ମାନେ ଆରୋଗ୍ୟ ହେଇଯାଏ। ଯିଏ ଯୋଉ ଦୁଃଖ ନାଁରେ ଡାକିକି ଯାଏ ଠାକୁରଙ୍କୁ, ନିଶ୍ଚୟ ଆରୋଗ୍ୟ ହୋଇକି ମିଳିଥାଏ।
ଆଚ୍ଛା ନନା, ଆମର ଭୂତନଟା ମହାଦେବକୁ କୋଉ ମନ୍ତ୍ରରେ ପୂଜା କରାଯାଏ?
ଏଇଟା ମହାମୃତ୍ୟୁଞ୍ଜୟ ମାତ ମନ୍ତ୍ର।
ହଁ, ଟିକେ ପଢି ଦିଅନ୍ତୁ।
ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ହରି ଓଁ ନମଃ ଶିବାୟ। ଏଇ ମନ୍ତ୍ରରେ ପାଠ କରାଯାଏ।
ମହାମୃତ୍ୟୁଞ୍ଜୟ ମନ୍ତ୍ର। ଉର୍ବାରୁକ ମାନେ ଫୁଟି ଫଳ ଭଳିଆ ଆମେ ସମସ୍ତେ ଫାଟିଯିବା ଦରକାର, ଆମକୁ ମୋକ୍ଷ ମିଳିବା ଦରକାର। ଆମେ ବି ଈଶ୍ୱରଙ୍କୁ ସେୟା ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣଙ୍କୁ ଏ ଗାଁକୁ ମୋକ୍ଷ ଦିଅନ୍ତୁ। ଏ ବିଶ୍ୱାସ ଆଉ ଆବେଗର ସହିତ ଆମେ ଚରଣ ନନା ଆଉ ଶରଣ ନନା ଦି ଚକୁଳିଆ ପଣ୍ଡା ଆପଣଙ୍କଠୁ ବିଦାୟ ନଉଛୁ।
ବିଦାୟ ନଉଛୁ।
ପ୍ରଭୁ ଭୂତନାଥ ଆପଣଙ୍କୁ ସାହା ହୁଅନ୍ତୁ। ଜୟ ଜଗନ୍ନାଥ।
ନନା, ନନା, ରୁହ ରୁହ, ଇଏ କୁଆଡ଼େ ଯିବ?
ଓହୋ, ସମ୍ପର୍କର ଡୋରି ଏଯାଏଁ।
ନନା ଆମ ପ୍ରାର୍ଥନା ପରିବାରର ସଦସ୍ୟ ହେଲେ, ସେ ସଦସ୍ୟ ରୂପେ ଏ ଗୁଆକୁ ଦାନ କରୁଛୁ। ଏ ଗୁଆକୁ ନେଇ ସାଇତିକି ରଖିବେ, ଧରନ୍ତୁ।
ଇତିହାସ, ସଂସ୍କୃତି, ପରମ୍ପରା ଆଉ ଧର୍ମର ଗାଁ ଏ କାଳିଆପାଟ। କାଳିଆପାଟ ଗାଁର କେତେ ଚରିତ୍ର ଆପଣଙ୍କୁ ଦେଖେଇଲୁ, କେତେ ତୀର୍ଥ ଆପଣଙ୍କୁ ଦେଖେଇଲୁ, କେତେ ମନ୍ଦିର ଦେଖେଇଲୁ, କେତେ ଅଜବ ପ୍ରତିଭା ବି ଦେଖେଇଲୁ।
କେତେ କଳାକାର, ପ୍ରତିଭା।
କୁନି କୁନି ପିଲା, ଆଖିରେ ପଟି ବନ୍ଧା ହେଇଛି, କିନ୍ତୁ ପଟି ବନ୍ଧା ହେଇକି ସବୁ ଦେଖିପାରୁଛନ୍ତି। ଆମେ ତ ଶୁଣ ସୁଜନ କାର୍ଯ୍ୟକ୍ରମ ପାଇଁ ଏ ପଣ୍ଡା ପୁଅ ଦି ଜଣ ଆଶ୍ଚର୍ଯ୍ୟ ହେଇଯାଇଛୁ। ହେଲେ କ'ଣ କରିବୁ ଆଜ୍ଞା, ପୁରା ଦିନ ଏ ଗାଁରେ ବୁଲି ବୁଲୁ ମନ୍ଦିର ବେଢ଼ାରେ ସଞ୍ଜ ହେଲାଣି, ଦେହ ଭାରି କ୍ଲାନ୍ତ।
ଏଇଠି।
ନୁହଁ ନନା?
ହଁ।
ଭାବୁଛି ଏଇଠି ଆଜି ସପ ପାରିକି ବିଶ୍ରାମ ନେବା।
ଏଇଠି ଏଇଠି ହଁ।
ନା କ'ଣ କହୁଛ? ଆଜ୍ଞା ସୁଧୀଜନେ, ଏ ଦୁଇ ନନାଙ୍କୁ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।